ପାହାଡ଼ ଗାୟବ, ପଥର ଗାୟବ, ମାଟି ବି ଗାୟବ। କ'ଣ ଅଛି? କେବଳ ଗାତ, ଗଭୀର ଖୋଳା ହୋଇଥିବା ଜାଗା। ଏ ଜାଗା କାହାର? କୁଆଡ଼େ ଗଲା ସବୁ ଖଣିଜ ପଦାର୍ଥ? କିଏ ଲୋଟି ବୋହିନେଲା ବହୁମୂଲ୍ୟ ଖଣିଜ ପଦାର୍ଥ? କ'ଣ ଏଇସବୁ ପାହାଡ଼ ଲିଜ୍ ଆକାରରେ ଦିଆଯାଇଥିଲା କି? ଯଦି ଲିଜ୍ ଦିଆଯାଇଥିଲା, ତେବେ କେତେ କେତେ ଟଙ୍କାରେ ଲିଜ୍ ଦିଆଯାଇଥିଲା ଏବଂ କେତେ ରାଜସ୍ୱ ଆଦାୟ ହୋଇଥିଲା? ପୂର୍ବରୁ ଆମେ ଖୋର୍ଦ୍ଧା ଜିଲ୍ଲାକୁ ଶତ୍ରୁମାନଙ୍କ ପ୍ରବେଶକୁ ନିଷେଧ କରୁଥିବା ଯେଉଁ ପାହାଡ଼ମାନଙ୍କ ଅତି ଜରୁରୀ ଥିଲା, ତାକୁ ଓଡ଼ିଶାର ଲଦାଖ କିଏ ବନେଇଲା? ଅନେକ ପର୍ଯ୍ୟଟକ ଏହି କୃତ୍ରିମ ଲଦାଖକୁ ବୁଲିଯାଇ କୁଆଡ଼େ ଭାରି କିଲିକିଲି ହେଇଯାଉଛନ୍ତି। କିନ୍ତୁ ଏହି କୃତ୍ରିମ ଲଦାଖର ବିଶ୍ୱକର୍ମା କିଏ, ତାହା କାହାରି ମନରେ ପ୍ରଶ୍ନ ଉଙ୍କି ମାରୁନି। ଆମର କେତୋଟି ଗଣମାଧ୍ୟମ ବନ୍ଧୁମାନେ ଯାଇ କୃତ୍ରିମ ଲଦାଖର ସୌନ୍ଦର୍ଯ୍ୟ ପରିଗଣନା କରୁଛନ୍ତି, କିନ୍ତୁ ଏହା କେମିତି ହେଲା ତାକୁ କେହି ବି ଜଣାଇବାକୁ ଚେଷ୍ଟା କରୁନାହାନ୍ତି। ଏଠି ଆହୁରି କେତୋଟି ଜନହି ଥୋବଡ଼ା ଏହି ଜାଗାକୁ ଓଡ଼ିଶାର ଲଦାଖ ଆଖ୍ୟା ଦେଇ ପର୍ଯ୍ୟଟନ ବିଭାଗକୁ ଅନୁରୋଧ ମଧ୍ୟ କରି ଏହି ଜାଗାକୁ ପର୍ଯ୍ୟଟନ ସ୍ଥଳ ଘୋଷଣା କରିବା ପାଇଁ। ଯେଉଁମାନେ ଏହି ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ପ୍ରଥମତଃ ଜାଣି ରଖିବା ଉଚିତ ଯେ ଏହା ଈଶ୍ୱରକୃତ ନୁହେଁ, ବରଂ ମର୍କଟ ପ୍ରକୃତି ମନୁଷ୍ୟକୃତ। ଯେଉଁଠାରେ ପ୍ରକୃତିର ବିଶାଳକାୟ ସୁନ୍ଦର ପାହାଡ଼କୁ ନଷ୍ଟ କରି କୋଟି କୋଟି ଟଙ୍କା ଲୁଟି ନେଇଥିବା ଖଣିର ପାଣି ଦେଖି ଲଦାଖ ସହ ତୁଳନା କରିଦେଉଛନ୍ତି, ସେଠାରେ ଆମେ ବା ଅଧିକଟା କ'ଣ କହିବୁ? ସମଗ୍ର ଓଡ଼ିଶାର ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହିସବୁ ପାହାଡ଼ ଅଟେ, ଯାହାକୁ ହାର୍ଡ଼କୋର ଖଣି ମାଫିଆମାନେ ଦିନ ଦ୍ୱିପ୍ରହରେ ବେଧଡ଼କ ଭାବେ ଆମର ବଡ଼ ଠାକୁରଙ୍କର ଲୁଟି ନେଇଗଲେ କୋଟି କୋଟି ଟଙ୍କା ଏବଂ କରିଦେଲେ କୃତ୍ରିମ ଲଦାଖ। ତାକୁ ଆଜି ଆମେ ଅଭିଯୋଗର ଦୃଢ଼ ସ୍ୱର ନ ଉଠାଇ ଓଲଟି ପ୍ରଶଂସା କରୁଛେ, ଯାହା ଓଡ଼ିଶା ହିସାବରେ ଅତି ଲଜ୍ଜାଜନକ ଏବଂ ନିନ୍ଦନୀୟ ମଧ୍ୟ। ଆଶା କରୁଛୁ ଖୋର୍ଦ୍ଧା ସଦର ତହସିଲ ଅନ୍ତର୍ଗତ ତାପଙ୍ଗର ଏହି ଡୁପ୍ଲିକେଟ୍ ଲଦାଖ କେମିତି ଏବଂ କେବେ ଆବିର୍ଭାବ ହେଲା, ତାର ସବିଶେଷ ତଥ୍ୟ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିବେ। ଖୋର୍ଦ୍ଧା ସଦର ତହସିଲ ଅନ୍ତର୍ଗତ ସମସ୍ତ ବେଆଇନ ଖଣିମାନଙ୍କ ତଥ୍ୟ ଭିତ୍ତିକ ଖବର ଏବଂ ପ୍ରଶାସନିକ ସ୍ତରରେ ଲିଙ୍କକୁ ପର୍ଦ୍ଦାଫାଶ କରିବ ଓଡ଼ିଶାର ଏକମାତ୍ର ଆଇପିଟିଭି ଦୁର୍ନୀତି ଲାଇଭ୍।